ଭୂତ ଭୋଟରଙ୍କଠୁ ନେଇ ତଥ୍ୟ ଭୁଲ ଥିବା ଭୋଟର, 58 ଲକ୍ଷରୁ ଅଧିକ ଲୋକଙ୍କୁ ଏସ୍ଆଇଆର୍ ଅଡୁଆ। 58,36,341 ଜଣଙ୍କୁ ହେବ ନୋଟିସ୍। ଏସ୍ଆଇଆର୍ ପ୍ରକ୍ରିୟାରେ 2002 ଭୋଟର ତାଲିକା ସହ 2025 ତାଲିକା ମେଳ କରିବା ବେଳେ ରାଜ୍ୟରେ ସାମ୍ନାକୁ ଆସିଛନ୍ତି 12 ଲକ୍ଷ ଭୂତ ଭୋଟର। ଏଥିସହ ପ୍ରାୟ 46 ଲକ୍ଷ ଲୋକଙ୍କ ତଥ୍ୟରେ ଛୋଟମୋଟ ତ୍ରୁଟି ରହିଛି। ଏଥିପାଇଁ ମୋଟ 58,36,341 ଜଣଙ୍କୁ ନୋଟିସ୍ ପଠାଯିବ। ଏ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ତଥ୍ୟରେ ଛୋଟମୋଟ ତ୍ରୁଟି ଥିବା ଲୋକ ବିଏଲ୍ଓଙ୍କ ସହାୟତାରେ ସଂଶୋଧନ କରିପାରିବେ। ଅନ୍ୟମାନେ ନୋଟିସ୍ ପାଇବା ପରେ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ବା ଏଇଆର୍ଓଙ୍କୁ ଆବଶ୍ୟକ କାଗଜପତ୍ର ଦେବାକୁ ପଡ଼ିବ। ଧାର୍ଯ୍ୟ ତାରିଖ, ସମୟ ଓ ସ୍ଥାନରେ ନିଜେ ଶୁଣାଣିରେ ଉପସ୍ଥିତ ରହି ଦସ୍ତାବିଜ ଦାଖଲ ଓ ପଞ୍ଜୀକରଣ କରିବେ। ନଚେତ୍ voters.eci.gov.in ପୋର୍ଟାଲରେ ଲଗ୍ଇନ୍ କରି ଦସ୍ତାବିଜ ଦାଖଲ କରିହେବ। ବୟସ୍କ, ଦିବ୍ୟାଙ୍ଗ, ରୋଗଗ୍ରସ୍ତ ଏବଂ ଦୁର୍ଗମ ଅଞ୍ଚଳ ବାସିନ୍ଦାଙ୍କୁ ଶୁଣାଣିରେ ବ୍ୟକ୍ତିଗତ ହାଜର ହେବାକୁ ପଡ଼ିବନି। ବିଏଲ୍ଓମାନେ ସମ୍ପୃକ୍ତ ଭୋଟରମାନଙ୍କ ଘରୁ ଦସ୍ତାବିଜ ସଂଗ୍ରହ କରିବେ।
ବିଏଲ୍ଓଙ୍କ ଦ୍ୱାରା ଏ ନୋଟିସ୍ ତାଙ୍କୁ ଜାରି କରାଯାଉଛି। ନୋଟିସ୍ ଗ୍ରହଣ କଲା ପରେ ବିଏଲ୍ଓ ପାଖରେ ଆପଣଙ୍କର ଯାହା କିଛି କାଗଜ ଅଛି ସେଇଟା ଦେଇଦେବେ। ଆଉ ନୋଟିସ୍ ଯେଉଁଦିନ ହିୟରିଂ ହେବ ସେଦିନ ଆସିବା ଦରକାର ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ସବୁ କାଗଜ ବିଏଲ୍ଓ ପାଖରେ ଦେଇଦେଲେ, କାଗଜ ଯେଉଁ ପଠାଇଛନ୍ତି ସେ କାଗଜ ଉପରେ ଆମେ ଡିସିସନ୍ ନେବୁ।
ଅଗଷ୍ଟ 4 ରହିଛି ଦାବି ଓ ଆପତ୍ତି ଦାଖଲର ଶେଷ ତାରିଖ। ସେପ୍ଟେମ୍ବର 2 ଯାଏ ନୋଟିସ୍ ପର୍ଯ୍ୟାୟ ଏବଂ ଦାବି ଓ ଆପତ୍ତିର ସମାଧାନ କରାଯିବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ରେ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଭୋଟରଙ୍କ ନାଁ କଟିଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ସୁଦ୍ଧା 12 ଲକ୍ଷ ଭୋଟରଙ୍କ ନାଁ କଟିବା ସହିତ 58 ଲକ୍ଷଙ୍କୁ ନୋଟିସ୍ ସାମ୍ନାକୁ ଆସିବା ପରେ ସମାଲୋଚନା କରିଛନ୍ତି ବିରୋଧୀ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ହୋଇଥିଲେ ବି ଏତେ ସଂଖ୍ୟକ ଭୋଟରଙ୍କ ତଥ୍ୟ କାହିଁକି ତାଳମେଳ ରହୁନି ବୋଲି ପ୍ରଶ୍ନ ଉଠାଇଛନ୍ତି, ଯାହାର ଜବାବ ରଖିଛି ବିଜେପି।
ନିର୍ବାଚନ କମିଶନ ଯେଉଁ ଢଙ୍ଗରେ ଭୋଟର ତାଲିକାରୁ ନାଁ ଗୁଡ଼ିକ ବାଦ କରୁଛନ୍ତି, ଯଦି ସଠିକ ଭାବରେ ଭୋଟର ତାଲିକା ପ୍ରସ୍ତୁତ ନ କରନ୍ତି, କୌଣସି ଯୋଗ୍ୟ ଭୋଟର ଯଦି ବାଦ ପଡ଼େ, ସେଥିପାଇଁ ବିଜୁ ଜନତା ଦଳ ଯେକୌଣସି ପରିସ୍ଥିତିରେ ଯେକୌଣସି ସ୍ଥିତିକି ଯିବାକୁ ପ୍ରସ୍ତୁତ।
କିଛି ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ଭୋଟର ଲିଷ୍ଟରୁ ଲୋକଙ୍କୁ ନାଁ ତାଙ୍କର ଉଡ଼ାଇ ଦିଅନ୍ତି। ଯଦି ସରକାରୀ ଲୋକ ତାଲିକା ତିଆରି କଲେ, ସରକାରୀ ଲୋକ ସର୍ଭେ କଲେ, ସରକାରୀ ଲୋକ ସବୁ କରିଛନ୍ତି, 58 ଲକ୍ଷ ଲୋକଙ୍କର ଯେଉଁ ମିସ୍ ମ୍ୟାଚ୍ ହେଉଛି ବୋଲି ଯେଉଁ କହୁଛନ୍ତି, ଏଇଟା କେଉଁଭଳି ଭାବରେ ମିସ୍ ମ୍ୟାଚ୍ ହେଲା?
58 ଲକ୍ଷ ଲୋକର ଯେଉଁ 12 ଲକ୍ଷ ମୃତ ପରେ ଯେଉଁ ଆଉ 46 ଲକ୍ଷ କଥା କୁହାହେଉଛି, ସେମାନଙ୍କ ଉପରେ ଡାଉଟ୍ କ୍ରିଏଟ୍ ହେଉଛି ଏଥିପାଇଁ ଯେ ସେମାନେ ଗୋଟେ ଗୋଟେ ଲୋକ, ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଜଣେ ସ୍ୱାମୀର ତାର 52 ଜଣ ସ୍ତ୍ରୀ, ତାର ଡାଉଟ୍ ରାଇଜ୍ କରିବ। ସେମାନେ ଗୋଟେ ଇଣ୍ଡିଆରେ ଆସିକି ଆକୋମୋଡେଟ୍ ହେବା ନାହିଁ, ଗୋଟେ ଭୋଟର ଲିଷ୍ଟ ତିଆରି କରିବା ପାଇଁ ପଶୁଛନ୍ତି। ଜଣେ ଲୋକର ପ୍ରକୃତରେ 25ଟା ପୁଅ ଅଛି କି ନାହିଁ, ସେଇଟା କ'ଣ ଗାନ୍ଧାରୀ ହେଇଛି ନା କ'ଣ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।